ଆଜି ବ୍ରଜରାଜନଗର ବିଧାନସଭା ଯୋଉ ଉପନିର୍ବାଚନ ହେଉଛି, ବିଜେପିର ରାଧାରାଣୀ ପଣ୍ଡାଙ୍କ ଉପରେ ମୋହର ଲାଗିଛି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କଂଗ୍ରାଚୁଲେସନ, ଯେହେତୁ ଆପଣ ଟିକେଟ ପାଇଲେ। ଆପଣ କଣ ପ୍ରତିକ୍ରିୟା ଦେବେ ପ୍ରଥମେ?
ଫାଷ୍ଟ ତ କହିବି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ତଥା ରାଜ୍ୟ ନେତୃତ୍ୱ, ବ୍ରଜରାଜନଗରର ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା, ବ୍ରଜରାଜନଗରବାସୀଙ୍କ ଆଶୀର୍ବାଦରୁ ଏବଂ ବିଶ୍ୱାସ ଯୋଗୁଁ ମୋତେ ପ୍ରାର୍ଥୀ କରାଯାଇଛି। ତେଣୁ ପ୍ରଥମେ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ହଁ, ନିଶ୍ଚିତରେ କହିବା, ଯେହେତୁ ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ହେଉଛି, ବିଜେପି ମଧ୍ୟ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ଯେହେତୁ ଉପନିର୍ବାଚନ ରାଜ୍ୟରେ ହେଉଛି, ବୋଲେ ଆପଣଙ୍କ ରେସ୍ରେ ଆପଣ ତ ଥିଲେ, ତା ଉପରେ ମଧ୍ୟ ଆଉ ତିନି ଜଣ ଚାରି ଜଣଙ୍କର ନାଁ ଆସୁଥିଲା। ଆପଣଙ୍କୁ ଶେଷରେ ପାର୍ଟି ବିଶ୍ୱାସ କରିଛି, ଆପଣଙ୍କ ନାଁରେ ମୋହର ମାରିଛି। ତାହେଲେ ଚ୍ୟାଲେଞ୍ଜ କେତେ ହେବ?
ଦେଖନ୍ତୁ, ଏଇ ଯୋଉ କୌଣସି ପ୍ରକାର ନିର୍ବାଚନ ହେଲେ ବି ଦଳରେ ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି। ସେମାନେ ସମସ୍ତଙ୍କର ଇଚ୍ଛା ଆଶା ଥାଏ, ସେମାନେ ଦାବି କରନ୍ତି ପ୍ରାର୍ଥୀ ପାଇଁ ଏବଂ ଯାହାକୁ ବି ପ୍ରାର୍ଥୀ କରାଯାଏ, ଦଳ ସର୍ବସମ୍ମତି କରେ କ୍ରମେ ସେମାନଙ୍କୁ ହିଁ ସହଯୋଗ ଏବଂ ସମର୍ଥନ କରିଥାନ୍ତି। ନିଶ୍ଚିତ ଭାବରେ ଦଳ ପ୍ରତି ମୋର କୌଣସି ଚ୍ୟାଲେଞ୍ଜ ନାହିଁ। ସମସ୍ତଙ୍କର ସହଯୋଗ କାମନା କରିକି, ଆଶୀର୍ବାଦ ନେଇକି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବି। କିନ୍ତୁ ବିଜୁ ଜନତା ଦଳ ଯୋଉ ସରକାରୀ କଳ, ଅର୍ଥବଳ, ବାହୁବଳ ଲଗେଇବ, ସେଟା ଆମ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ ଏବଂ ଜନସାଧାରଣଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି। ଜନସାଧାରଣଙ୍କର ଆଶୀର୍ବାଦକୁ ପାଥେୟ କରି, ତାଙ୍କର ଆତ୍ମବିଶ୍ୱାସକୁ ବିଶ୍ୱାସରେ ରଖି ଆମେ ରାଜନୀତି ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ।
ଆପଣ ଜାଣିଛନ୍ତି ସାଧାରଣ ନିର୍ବାଚନ ହୁଏ, କିନ୍ତୁ ବ୍ରଜରାଜନଗରରେ ଉପନିର୍ବାଚନ ହେଉଛି ଏବଂ ଆପଣ ପୂର୍ବରୁ ମଧ୍ୟ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ପ୍ରତିନିଧିତ୍ୱ କରି ବିଜୟୀ ମଧ୍ୟ ହୋଇଥିଲେ ଏବଂ ବ୍ରଜରାଜନଗର ପ୍ରତି ଆପଣଙ୍କ ରହିଛି, ଆପଣ ଜାଣିଛନ୍ତି। ତାହେଲେ ଏଇ ଯୋଉ ଉପନିର୍ବାଚନ ହେଉଛି, ଏଥିରେ କଂଗ୍ରେସ ପ୍ରାର୍ଥୀ ଦେବ, ବିଜେଡି ବି ମଧ୍ୟ ରହିଛି। ଯେହେତୁ ବିଗତ ଦିନରେ ଯୋଉ ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ ହଉ କି ପୌର ନିର୍ବାଚନ ହଉ, ଏଥିରେ ବିଜେଡି ବାଜିମାତ ନେଇଛି। ଆପଣ କଣ କହିବେ, କେତେ ଚ୍ୟାଲେଞ୍ଜ ଆପଣଙ୍କୁ ହେବ ଏଥିରେ?
ଫାଷ୍ଟ ତ କହିବି, ବ୍ରଜରାଜନଗରବାସୀ ଭୋଟର ଭାଇମାନେ ଭଉଣୀମାନେ ବହୁତ ସଚେତନ ଏବଂ ସେମାନେ ବହୁତ ସ୍ୱାଭିମାନୀ। ସେମାନେ ନିଜ ମା ମାଟିର ସମ୍ମାନ ପାଇଁ ଏବଂ ଅଞ୍ଚଳର ବିକାଶ ପାଇଁ ସେମାନେ ଚେଷ୍ଟା କରନ୍ତି, ଚିନ୍ତା କରନ୍ତି। ଏବଂ ଦୁଇ ନମ୍ବର କଥା କହିବି ଯେ ସେମାନେ ସ୍ଥାନୀୟ ବ୍ୟକ୍ତିକୁ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି। ତ ଦୀର୍ଘ ଦିନ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ବ୍ରଜରାଜନଗର ଲଖନପୁର ବ୍ଲକ ମୋର ଶାଶୁଘର ଏବଂ ତାଙ୍କର ବିଭିନ୍ନ ସମସ୍ୟାରେ ସବୁବେଳେ ମୁଁ ସମ୍ପୃକ୍ତ, ସଂଶ୍ଳିଷ୍ଟ ହେଇଛି ଏବଂ ତାଙ୍କୁ ସବୁ ପ୍ରକାର ଯୋଉ ଯିଏ ବି ଯୋଉ ଅସୁବିଧାରେ ଯୋଉ ଗାଁ ଯୋଉ ପଡ଼ାରେ ଆସନ୍ତି, ଯୋଉ ବି ଜନସାଧାରଣ, ମୁଁ ତାଙ୍କର ସହଯୋଗର ହାତ ବଢ଼େଇଥାଏ। ସେଥିପାଇଁ ଲୋକଙ୍କର ସହାନୁଭୂତି ଏବଂ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ମୋ ପ୍ରତି ଥିବାରୁ ବିଜୁ ଜନତା ଦଳ ଯେତେ ପ୍ରକାର ବି 22 ବର୍ଷ ଭିତରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଲୋକକୁ ପ୍ରତାରଣା ଦେଇଛନ୍ତି, 19 ଖଣ୍ଡ ମୌଜାରେ କଲେଜ କରିବାର ପ୍ରତାରଣା ଆଜି ବି ଲୋକଙ୍କ ମନରେ ଦୁଃଖ ଅଛି। ଚାଷୀମାନଙ୍କୁ କାଳିଆ ଯୋଜନାରେ ଠକିଛନ୍ତି, ଗାଁ ବାଲାକୁ ପ୍ରଧାନମନ୍ତ୍ରୀ ଆବାସରେ ଠକିଛନ୍ତି, ପାଇଖାନା ଦୁର୍ନୀତି କରିଛନ୍ତି, ଗାଁ ଗଣ୍ଡାରେ ପିସି କାରବାର ଚାଲିଛି। ତେଣୁ ଏଇସବୁ ଅନ୍ୟାୟ ଅତ୍ୟାଚାର ପ୍ରତି ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି। ତ ମୋର ବିଶ୍ୱାସ ଅଛି ଜନସାଧାରଣ, ଯେହେତୁ ମୁଁ ସ୍ଥାନୀୟ ଏବଂ 30ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ବୋଲି ମୋର ବିଶ୍ୱାସ।
ହଁ, ନିଶ୍ଚିତରେ କହିବା, ଯେହେତୁ ଉପନିର୍ବାଚନ ବ୍ରଜରାଜନଗରରେ ହେବ, ଆଉ ଆପଣ ତ ବିଗତ ଦିନରେ ମଧ୍ୟ ନିର୍ବାଚନ ଜିତିଥିଲେ। ଗତ ଥର 2019 ମସିହାରେ କିଶୋର ମହାନ୍ତି ବିଜେଡିରୁ ପ୍ରାର୍ଥିତ୍ୱ ହେଇକି ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ଏଇ ଯୋଉ ଉପନିର୍ବାଚନ ହେଉଛି, ଆପଣ ମଧ୍ୟ ଗତ ଥର ନିର୍ବାଚନରେ ଥିଲେ, ଚଳିତ ଉପନିର୍ବାଚନରେ ମଧ୍ୟ ଆପଣଙ୍କ ଉପରେ ପାର୍ଟି ଭରସା କରିଛି। ଆପଣଙ୍କ ପାର୍ଟି ଯେମିତି ଭରସା କରିଛି, ଆପଣ ନିର୍ବାଚନକୁ ଯେତେବେଳେ ମଇଦାନକୁ ଯିବେ, ଆପଣ ଆଉ କଣ ଅଧିକା କରିବେ?
ଯେହେତୁ ପାର୍ଟି ଭରସା ବିଶ୍ୱାସ କରିଛି, ଯେତେ ମୋ ଦ୍ୱାରା ହେଇପାରିବ, ଯେଉଁପରି ଭାବରେ ହେଇପାରିବ, ନିଶ୍ଚିତ ଭାବରେ ଘର ଘର ଯାଇ ଲୋକଙ୍କୁ ବୁଝାଇ ଲୋକଙ୍କ ଆଶୀର୍ବାଦ ନେଇକି ନିର୍ବାଚନ ଲଢ଼ିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ହଁ, ଯେମିତି ହେଲା, ହଁ, ଯେମିତି ହେଲା ବ୍ରଜରାଜନଗରରେ ଓରିଏଣ୍ଟ କାଗଜ କଲି ଅଛି, ମହାନଦୀ ଗୋଟେ ବଡ଼ ସମସ୍ୟା, ବିସ୍ଥାପନ ସମସ୍ୟା ରହିଛି। ଏହି ସମସ୍ୟା ପ୍ରତି ବ୍ରଜରାଜନଗର ବିଧାନସଭା କ୍ଷେତ୍ରଟି ବ୍ରଜରାଜନଗର, ବେଲପାହାଡ଼ ଏବଂ ଲଖନପୁର ଏହି କ୍ଷେତ୍ରକୁ ନେଇକି ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଗଠିତ। ଏଥିରେ ଯୋଉ ଗୁଡ଼େ ସମସ୍ୟା, ମହାନଦୀ ସମସ୍ୟା, ଯୋଉ ବିସ୍ଥାପନ ସମସ୍ୟା ଦୀର୍ଘ ବର୍ଷର ସମସ୍ୟା ଏବଂ ଓରିଏଣ୍ଟ କାଗଜ ମଧ୍ୟ ବନ୍ଦ ହେଇକି ପଡ଼ିଛି, ଏହାର ମଧ୍ୟ ଦୀର୍ଘ ବର୍ଷର ସମସ୍ୟା। ବେଲପାହାଡ଼ରେ ମଧ୍ୟ ଗୁଡ଼େ ସମସ୍ୟା ରହିଛି। ଏ ସମସ୍ୟା ନେଇକି ଆପଣ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ମଧ୍ୟ ଆପଣ ବିଧାନସଭାରେ ପ୍ରଶ୍ନ କରିଥିଲେ। ଏହି ସମସ୍ୟା ଗୁଡାକ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନି। କେମିତି ଭୋଟର ପାଖକୁ ଯିବେ?
ଦେଖନ୍ତୁ, ଯୋଉ ପେପର ମିଲ୍ କଥା କହିଲେ, ଆଜି 2000ରୁ ବନ୍ଦ ହେଇକି ପଡ଼ିଛି ଯେତେବେଳେ କଂଗ୍ରେସ ସରକାର ଥିଲା। ତ କଂଗ୍ରେସ ସରକାର ତ କିଛି ପଦକ୍ଷେପ ନେଲାନି। ଆଜି ବିଜୁ ଜନତା ଦଳ 22 ବର୍ଷ ହେଲା। ଆଜି ମୁଁ 2014ରେ ବିଧାୟିକା ହେବା ପରେ ଓଡ଼ିଶା ବିଧାନସଭାରେ ସ୍ପେଶିଆଲ ମୋସନ ଆଣିଛି, ବିଧାନସଭାରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଦେଇଛି ଏବଂ ବିର୍ଲା ମ୍ୟାନେଜମେଣ୍ଟକୁ ମଧ୍ୟ ଲିଖିତ ଆକାରରେ ଦେଇଛି, ବିଧାନସଭାରେ ବାରମ୍ବାର କ୍ୱେଶ୍ଚନ କରିଛି, କିନ୍ତୁ ବିଜୁ ଜନତା ଦଳ ତ ଦୃଷ୍ଟିପାତ କଲା ନାହିଁ। ତେଣୁ ମୁଁ ନିର୍ବାଚିତ ହେଲେ ଏଇ କାମ କରିବି, କିନ୍ତୁ ପେପର ମିଲ୍ ଖୋଲେଇବା କାମ ବିଜୁ ଜନତା ଦଳର। ସେ ଯଦି ଟିକିଏ ଆନ୍ତରିକତା ଦେଖେଇବେ, ପେପର ମିଲ୍ ନିଶ୍ଚିତ ଭାବରେ ଖୋଲିଯିବ।